ନରସିଂହପୁର ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ନୀତି ସମ୍ପନ୍ନ। ନରସିଂହପୁର ଜଗନ୍ନାଥ ମନ୍ଦିର ଠାରେ ଚଳିତ ବର୍ଷ କରୋନା କଟକଣା ପାଇଁ ମନ୍ଦିର ପରିସରରେ ଜଗନ୍ନାଥଙ୍କର ସମସ୍ତ ନୀତି ସମ୍ପନ୍ନ ହୋଇଥିବା ଜଣାପଡ଼ିଛି। ଜଗନ୍ନାଥଙ୍କ ନୀତିକାନ୍ତି ଅଣସର ଘରେ ହିଁ ସମ୍ପନ୍ନ ହୋଇଛି। ସ୍ନାନ ପୂର୍ଣ୍ଣିମା ପରଠାରୁ ଅଣସର ଘରେ ରହି ପୂଜା ପାଉଥିବା ତିନି ଠାକୁରଙ୍କୁ ପୂଜକମାନେ ପହଣ୍ଡି କରି ମନ୍ଦିରର ଝୁଲଣ ମଣ୍ଡପ ପରିସରରେ ଅନ୍ୟ ଏକ ଝୁଲଣ ମଣ୍ଡପରେ ବିରାଜମାନ କରାଇଥିଲେ। ଜଗନ୍ନାଥ ପରିଚାଳନା କମିଟିର ମୁଖ୍ୟ ବା ମନ୍ଦିର ଟ୍ରଷ୍ଟି ବିରଞ୍ଚି ନାରାୟଣ ମିଶ୍ର ତତ୍ତ୍ୱାବଧାନରେ ଏହି ନୀତି ସମ୍ପନ୍ନ ଗୁଡ଼ିକ କରାଯାଇଥିଲା। ଜଗନ୍ନାଥ ପରିଚାଳନା କମିଟି ପକ୍ଷରୁ, ବିଭାଗ ପକ୍ଷରୁ ଚଳିତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପୁରୀକୁ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରଥ ଟଣା ଉପରେ ରୋକ ଲଗାଯାଇଥିଲା ଏବଂ ମନ୍ଦିର ବିଭାଗ ତଥା ମନ୍ଦିର ଟ୍ରଷ୍ଟ ପରିଚାଳନା କମିଟିର ମୁଖ୍ୟ ବିରଞ୍ଚି ନାରାୟଣ ସାହୁ ପ୍ରତ୍ୟେକ ତତ୍ତ୍ୱାବଧାନରେ ସମସ୍ତ ପୂଜକମାନେ ରହି ଏହି ନୀତି ନିୟମକୁ ସୁନ୍ଦର ଭାବରେ ପାଳନ କରିଥିଲେ। ଏହି ସମୟରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି ଦର୍ଶନ ମଧ୍ୟ କରିଥିଲେ।
କୋଭିଡ଼-19 ପରିସ୍ଥିତିରେ ସାରା ଯାହାକୁ ବିଶ୍ୱ ମହାମାରୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଘୋଷଣା କରିଛି, ସେଥିରେ ସବୁ କଟକଣା ଲଗାଯାଇଛି। ତା ଭିତରେ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରୀତିନୀତି, ଯେଉଁଟାକି ମାନ୍ୟବର ସୁପ୍ରିମକୋର୍ଟ ମନା କରିଥିଲେ, ପୁଣି ପରିଚାଳନା କମିଟି ଗଜପତି ମହାରାଜ ତାଙ୍କର ଯେଉଁ ଆଇନଗତ ଦିଗ, କାହିଁକିନା ଭାବାବେଗ କଥା ଅଲଗା, ଆଇନଗତ ଦିଗ ଅଲଗା, ଆଗରୁ ନଜିର ଦେଖେଇକରି ଶ୍ରୀମନ୍ଦିରର ଯେଉଁଟା ପ୍ରାଚୀନତମ ଶ୍ରୀ ଜଗନ୍ନାଥଙ୍କ ପୀଠ, ସେଥିରେ ତାକୁ ସ୍ପେଶାଲ ଟ୍ରିଟମେଣ୍ଟ ସୁପ୍ରିମକୋର୍ଟ ଆଗରୁ ଦେଇଛନ୍ତି। ତେଣୁ ସବୁ ଦିଗକୁ, କୋଭିଡ଼ ଦିଗକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ତାଙ୍କ ରାୟ ଦେଇଛନ୍ତି ଏବଂ ସେ ଅନୁସାରେ ଆଜି ପ୍ରତ୍ୟେକ ଓଡ଼ିଆ ଖୁସିର କଥା ଯେ ଅନ୍ତତଃ ପକ୍ଷେ ପ୍ରାଚୀନ ମୂଳ ପୀଠରେ, ପ୍ରାଚୀନତମ ପୀଠରେ, ନୀଳାଚଳରେ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ଆଜି ଗଡ଼ିଛି।
ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ସାମାଜିକ ଦୂରତାକୁ ରଖି ନରସିଂହପୁର ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତାଙ୍କର ସମସ୍ତ ସଦସ୍ୟମାନେ ସବୁ ଦୃଷ୍ଟି ରଖି ପ୍ରଭୁଙ୍କର ନୀତିମୟକୁ ସୁରୁଖୁରୁରେ ସାରିଥିଲେ।
ମୁଁ ବିରଞ୍ଚି ନାରାୟଣ ସାହୁ, ଆମର ଜଗନ୍ନାଥ ମନ୍ଦିର ପରିଚାଳନା ଅଛି। ଆଉ ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ କୌଣସି ରଥଯାତ୍ରା ହେଉନି ଓନ୍ଲି ପୁରୀକି ଛାଡ଼ିକି। ତେଣୁ ଆମେ ଆମର ବିଧି ମୁତାବକ ମନ୍ଦିର ପରିସର ଭିତରେ ରଥଯାତ୍ରା ମାନେ ନିର୍ବିଘ୍ନରେ ପ୍ରସ୍ତୁତ କରିଅଛୁ।
ଏହି ପରିସରରେ ନରସିଂହପୁରବାସୀ ପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ନ ପାଇ ଉଣା ଅଧିକେ ମନରେ ଦୁଃଖ ମଧ୍ୟ କରିଥିଲେ। କିନ୍ତୁ ସମସ୍ତେ ବର୍ତ୍ତମାନ ପରିସ୍ଥିତିକୁ ମଧ୍ୟ ବୁଝିପାରି ପ୍ରଭୁଙ୍କୁ ତାଙ୍କୁ ଭକ୍ତ ଭାବରେ, ଭକ୍ତି ଭାବରେ ଘରେ ରହି ସେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କର ଗୁହାରି ଜଣାଇଥିଲେ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।